ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆଜି ଯାଉଛୁ ଆନନ୍ଦବନ।
ତ ଆପଣମାନଙ୍କୁ ଜାଣିଥିବେ, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। କାରଣ ହେଉଛି ଗୋଟେ ପର୍ସନାଲ୍ ରିଜନ୍ ଥିଲା, ହେଲା କି? ଆଉ ସେଥିପାଇଁ ଆମେ ଭିଡ଼ିଓ କରିପାରୁନଥିଲୁ। ଆଉ ଆଜି ବହୁତ ଦିନ ପରେ ଦେଖା ହେଲା। ତ ଆମେ ଏଇଠି ଟିକେ ଖରା, ଏବେ ଟାଇମ୍ ହେଇଗଲା ସେ 2ଟା 2:30 ବେଳ ହେଲାଣି। ଆମେ ଟିକେ ଟିକେ ଖାଇଲୁ। ଏବେ ଏଠୁ ବାହାରିବୁ ଆମେ ଆନନ୍ଦବନ। କହିଲେ ଆନନ୍ଦବନ ଯିବା ପାଇଁ। ଆଉ ଆପଣମାନେ ବିରିୟାନୀ ଟିକେ ଖାଇଲୁ।
କଣ ଖାଇଲ କହୁନ?
ଇଏ ଘରୁ ଖାଇକି ଆସିଥିଲା, ସେଥିପାଇଁ କିଛି ଖାଇଲାନି, ହେଲା କି? ଆଉ ଇଏ ରାତିରେ ଖାଇବ। ଆପଣ ତ ରାତିରେ ଆଗ ଖାଇବେ, ଖାଇବା ଦେଖିବ ଯେହେତୁ ମାଗି ଖାଇବି ନା।
ବେସନ ଚିଲ୍ଲା ଯୋଉ ଖାଇଲ, ସେଇଟା କହୁନ।
ବେସନ ତ ଘରୁ କରିକି ଆସିଥିଲୁ ତ।
ଆଉ ସେଇଟା କହୁନ।
ହଁ, ଇଏ ଘରୁ ଘରୁ ବେସନ ଚିଲା କରିକି ଆସିଥିଲା।
କରିଛି।
ଆଉ ବେସନ ଚିଲାର ରେସିପିଟା ହେଉଛି ଇଏ ତୁମକୁ କହିଦେବ, ହେଲା କି?
କହିଦେ, ମୋ ଭିଡ଼ିଓରେ ଅଛି।
ମୁଁ ଲିଙ୍କ୍ ଦେଇଦେବି, ସେ ଯାଇ ଦେଖିଦେବେ ଯେ ବେସନ ଚିଲାର ଭିଡ଼ିଓଟା ଦେଖିପାରିବେ। ତ ଚାଲ ଆମେ ଯିବା। ବର୍ତ୍ତମାନ ପାଇଁ ଆମେ ଏଠୁ ଅଛୁ।
ଏଇଟା ହଉଛି ହଁ।
ଏଇଟା ରାଜମହଲ। ରାଜମହଲରେ ଆମେ ଅଛୁ। ଏଇଠୁ ଆମେ ଯିବା ଆନନ୍ଦବନ। ତ ଚାଲ ଯିବା। ତ ବର୍ତ୍ତମାନ ପାଇଁ ଆମେ ପାଖାପାଖି ହେଇଗଲୁଣୁ। କ'ଣ ସେଇଟା ଆମର? ନା, ଆମେ ଯେଉଁ କୋଉଠି ଯାଉଛେ?
ଆନନ୍ଦବନ।
ଆନନ୍ଦବନ ପାଖାପାଖି ଆଉ ଅଳ୍ପ ବାଟ ଅଛି।
10 ମିନିଟ୍ ଲାଗିବ।
ହଁ, 10 ମିନିଟ୍ ଲାଗିବ। ତ ଆମେ ଯାଉଛୁ।
ପହଞ୍ଚିକି ଆପଣମାନଙ୍କୁ ଦେଖିବି।
ଛାଡ଼ିକିରି ପାଖାପାଖି ଭିତର ଏନ୍ଏଚ୍ରୁ 3ରୁ 4 କିଲୋମିଟର ଭିତରକୁ ପଳେଇ ଆସିଲୁ। ମଣିପାଲ ହସ୍ପିଟାଲ ଦେଇକିରି ଆମେ ଟିକେ ଭିତରୁ କିଛି ବାଟ ଆଗକୁ ଆସିଲା ପରେ ଲେଫ୍ଟ ସାଇଡ଼୍ ଆସିକିରି ଏବେ ଭିତରକୁ ଆସୁଛୁ। ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲ ଯିବା। ଆଉ ଅଛି କେତେ?
ଆଉ 1 କିଲୋମିଟର।
ଆଉ 1 କିଲୋମିଟର ଅଛି। ତ ଚାଲ ଯିବା। ଟିକେ ଗାଁ ଗହଳିଆ ରୋଡ଼ ଦେଖାଯାଉଛି। ଦେଖାଯାଉ ଆମେ ଆମ ଡେଷ୍ଟିନେସନରେ ପହଞ୍ଚୁଛୁ ନା ନାହିଁ। କେତେ ଦେଖାଉଛି ଏବେ? ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ଆନନ୍ଦ ଭିତରକୁ, ବନ ଭିତରକୁ ଏଣ୍ଟ୍ରି କରିଦେଲୁ, ହେଲା କି? ତ ଚାଲ ଯିବା, ଦେଖାଯାଉ। ଆମର ତ ଏଇଟା ଫାର୍ଷ୍ଟ ଟାଇମ୍। ମୋର ଏ ଆଗରେ ଗୋଟେ ସାଙ୍ଗ ରହୁଛି ଏଇଠି ପିପୁଲ ଗାର୍ଡ଼େନ୍ ପାଖରେ। ମୁଁ ଆସେ କିନ୍ତୁ ଦେଖିନଥିଲି। ଏଇଟା ମୋତେ ଫାର୍ଷ୍ଟ ଥର ପାଇଁ ରୋଜି କହିଲା କି ଯିବା ପାଇଁ। ତ ଆମେ ଆସିଛୁ ଏବେ। ତ ଚାଲ ଯିବା। ଆଉ ଗାଡ଼ି କେଉଁଠି ଏଣ୍ଟ୍ରି କରାହେଉଛି ଦେଖା ଫାଷ୍ଟ ରଖିବାକୁ ପଡ଼ିବ। ହଁ, ଏଠି ହେଉଛି। ଆଉ ଏଇଟା ହେଉଛି ପାର୍କିଂ ତାର, ଦେଖିପାରୁଥିବେ। ଆଉ ଏ ପାର୍କିଂରେ ଗାଡ଼ି ରଖିକିରି ଆମକୁ ଚାଲିକି ଯିବାକୁ ପଡ଼ିବ ସାଡ଼ିକି। ହଁ, ଲଗାଉନ ସେଟାକୁ।
ହଁ, ହେଲା ହେଲା।
ବାସ୍, ଏଇଟା ଟୁଆଁ ରହିଲା, ଏଇଟା ଟୁଇଁ ରହିଲା।
ନା, ଗୋଟେ ଶୁଆ, ଗୋଟେ ଶାଢ଼ୀ। ଏଇଟା ଟିକେଟ୍।
ଚାଲ ଯିବା। ଆ ଭିତରେ ଦେଖନ୍ତୁ ଆପଣମାନେ।
ଶାନ୍ତି।
ପୁରା କିଛି ନାହିଁ, ଆରାମସେ ପୁରା ଗଛ ଫଛ ସବୁ ପ୍ଲାଣ୍ଟ କରାହେଇଛି, ହେଲା କି? ଏଇଟା ପୁରା ତିଆରି ହେଇଛି। ଏ ଜାଗା ସବୁ ପାହାଡ଼ ଥିଲା, ହେଲା କି? ଏ ଗଛ ଫଛ ଲଗେଇ ପୁରା ଏ ପ୍ରୋଜେକ୍ଟଟା ତିଆରି କରାଯାଇଛି।
ଇଏ ତମେ ଆଜି କରୁଛ?
ନା, ତୁ କରୁଛୁ, ତୁ ଆସି କରୁଛୁ, ମୁଁ କାହିଁ କରିବି?
କରୁଛ।
ତୁ କରୁଛୁ। ଜାଗା ସବୁ ମାନେ ପାହାଡ଼ ଫାହାଡ଼ ସବୁ ଏମିତି ଥିଲା, ହେଲା। ତାପରେ ସେଠୁ ଏସବୁ କଟାକଟି ହେଲା, ହେଲା। କଟାକଟି ହେଲା ପରେ ଏଇଟା କୋଉ ଗଛ କହିଲୁ? ମୁଁ କହିଲି ଏଇଟା କହିପାରିବ କୋଉ ଗଛ? ଏଇଟା କହିପାରିବ କିଏ? ଏ ଆଇଲୁ ଆଇଲୁ ଆଇଲୁ, ଏଇଠି ପଚାରିବା। ଆସ ଦେଖ, ମୁଁ ଦେଖୁଛି ଏଇଟା କୋଉ ଗଛ, କିଏ କହିଲ? ପତ୍ର ଦେଖ, ହେଲା କି?
ଏଇଟା ଆଖୁ ଗଛ।
ଆଖୁ ତମ
ଆଉ ବି ଗଛ।
କୋଉ ଗଛ?
ବାଉଁଶ।
ହାଁ?
ବାଉଁଶ।
ବାଉଁଶ ଗଛ। ଆମେ କେମିତି ଆଖୁ ଗଛ?
ସେଟା ମୋ ବାଟିରେ ବାହାରିବ। ଆଖୁ ଖାଇବାର ଇଚ୍ଛା ତ। ନା, ଏଇଟା ଭୂତ ଯୋଉ ହରର ମୁଭି ନାହିଁ, ସେଇଭଳିଆ ଦେଖ, ସେଇଗୁଡ଼ା ଦେଖ।
ଏ ଜାଗାଟା ଫାଙ୍କା ପଡ଼ିଛି, ଏବେ ଭୂତୁଣୀ ବସିଯିବ, ଜାଗାଟା କମ୍ପ୍ଲିଟ୍ ହେଇଯିବ।
ମୁଁ ଜାଣିଥିଲି ବୋଲି। ମୁଁ କହୁଛି ମାନେ ଦୂରରୁ ଅନ୍ଧାରେ ଆଉ ଟିକେ ଯାଉ ଦେଖିବ।
ତା ବ।
5ଟା ହେଇଯିବ।
ହୁଁ, ଦେଖ ଏବେ ପରିଷ୍କାର ଭୂତୁଣୀ। ଯଦି ବଇଥିବ ସେଇଠି ବସ, ସେଇଠି ବସ। ଦେଖ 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 ଦେଖ, ବସ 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 ବସ। ବାସ୍, ସେମିତି ବଇ।
ମୁଁ ଏଇଟା ଦେଖାଉଛି, ଏଇଟା ହେଉଛି କେଉଁ ଗଛ କହିଲେ ଆପଣମାନେ? ଏଇଟା ହେଉଛି ରକ୍ତ ଚନ୍ଦନ, ଯେଉଁଟା ପୁଷ୍ପାରେ ଯେଉଁଟା ୟୁଜ୍ ହେଇଥିଲା, ଯେଉଁ ଗଛ ପୁଷ୍ପାରେ, ଏଇଟା ସେଇ ଗଛ। ଦେଖ ଏ ଗଛଟାକୁ, ପୁଷ୍ପା ମୁଭିରେ ରକ୍ତ ଚନ୍ଦନ ଗଛ ୟୁଜ୍ ହେଇଥିଲା ନା, ଏଇ ମାନେ ଏଇ ଆରି ଉପରେ ନେଇକି ସେ ସିନ୍ଟା ନା। ଏଇଟା ହେଉଛି ସେଇ ଗଛ ସବୁ, ରକ୍ତ ଚନ୍ଦନ ଗଛ, ଏଇସବୁ ଚନ୍ଦନ ଗଛ ଏସବୁ।
ଆଉ ଏଇଟା କୋଉ ଗଜ ପିପଲି।
ଆପଣ ଜାଣିପାରୁଥିବେ। ଗଜ ପିପଲି ଏଇଟା କ'ଣ କେଜାଣି ମୁଁ ଜାଣିନି। ତ ଏଇସବୁ ଗଛ ଏଇଠି ସବୁ ଲାଗିଛି, ହେଲା କି? ଦେଖନ୍ତୁ, ଆକ୍ଚୁଆଲି ରକ୍ତ ଚନ୍ଦନ ଗଛ ହେଉଛି ଏଇଟା।
ଆରେ ଆକ୍ଚୁଆଲି ଗଛ ନେଇକି ହବ କ'ଣ?
ଚନ୍ଦନ ଗଛ ବା।
ହଁ, ତ କ'ଣ ହବ?
ଠାକୁରଙ୍କ ପାଖରେ ଯେଉଁ ଚନ୍ଦନ ଲାଗେ, ଏଇଟା ସେଇ ଚନ୍ଦନ ଗଛ। ପାଖରେ ଯେଉଁ ଚନ୍ଦନ ଲାଗେ, ଏଇଟା ସେଇ ଚନ୍ଦନ ଗଛ। ଆଉ ଏଇଟା ଇନ୍ସୁଲିନ୍।
ଏଇଟା ଇନ୍ସୁଲିନ୍।
ଇନ୍ସୁଲିନ୍, ଇନ୍ସୁଲିନ୍ ନୁହଁ, ଇନ୍ସୁଲ।
ଇନ୍ସୁଲିନ୍, ଇନ୍ସୁଲିନ୍। ତାପରେ ଏମିତି ୱାଟର ବଡି। ଫୁଟ ଓଭର ପାଦ ଚଲା।
ସେ ଇଏ କାଇଁ ଦେଖିଲୁ, ଦେଖିଲୁ ଏ ଯେଉଁ ବ୍ରିଜ୍।
ବ୍ରିଜ କାଇଁ? ଆରେ ହଁ, ମାନେ ଅଛି, ଆଗକୁ ସବୁ ଅଛି ହେଲା।
ବୁଲିକି ଆଇଲେ ହବ।
ହଁ, ସବୁ ବୁଲିକି ଡିଭାଇଡ ଦେଖୁନ ହେଇଛି।
ଆରେ ହେଇ ଦେଖ, ଶୁଣୁ, ଆମେ ଏଇ ଗେଟ୍, ଏଇ ଗେଟ୍, ଏଇ ଗେଟ୍ରୁ ଏଣ୍ଟ୍ରି କଲେ, ଏଇଠି ପଶିଲେ।
ଏପଟେ ଅଛି ବୋଧେ।
ଆମେ ଏଇଠି ପଶିଲେ ଏଇ ଗେଟ୍ରେ। ଏଇପଟେ ନା, ଏପଟେ ଅଛି ଆମେ, ଏଇପଟେ ଅଛି ବୋଧେ। ସେପଟୁ ଆଇଲେ ଏଠି। ନା, ଏପଟୁ ଆଇଲେ ମାନେ ଏପଟେ ଅଛି ଆମେ।
ଆମେ ଖାଲି ଉଦ୍ଭିଦ ପାଖରେ ଅଛି।
ଏଇପଟେ ଅଛି ଆମେ।
ଆମେ ମଝିରେ ଅଛି ଆକ୍ଚୁଆଲି।
ହଁ, ଚାଲିଯିବା।
ମଝିରେ ଅଛି।
ଆମେ ବୁଲି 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 ବହୁତ ପୁରା ରାଉଣ୍ଡ ବୁଲିଗଲୁ। ଆ ଭିତରେ ଗୋଟେ ରିଭର ଭଳିଆ ଅଛି, ଆଉ କ'ଣ ଅଛି?
ଗ୍ୟାଲେରୀ।
ହଁ, ଆଉ ଗୋଟେ କ'ଣ ଅଛି?
ଆଉ କେତେ କ'ଣ ଅଛି, ଭିଡ଼ିଓରେ ଦେଖିଥିଲି ନା। ଦେଖିଲା ସେଟା ମୁଁ ଏଠି ପାଉନି, ମୁଁ ଖାଲି ବୁଲୁଛି।
ବହୁତ ସାରା ବୁଲ। ଦେଖ, ଝାଳ ଫାଳ ହେଇଗଲେ। ଏଠି ପାଣି ବି ପିଇବାକୁ ପାଇଁ କିଛି ଜାଗା ନାହିଁ କି ଆମେ ବାଟ ପାଉନୁ, କହିପାରିବୁନୁ। ପଛପଟେ ଆମର ଆସୁଛନ୍ତି, ଦେଖିପାରୁଥିବେ ଲୋକ, ହେଲା କି?
ଖାଲି ଜଙ୍ଗଲ ହିଁ ଜଙ୍ଗଲ, ଜଙ୍ଗଲ।
କ'ଣ ଖାଲି ଜଙ୍ଗଲ? ଆକ୍ଚୁଆଲି ହେଉଛି କେବଳ ପ୍ଲାଣ୍ଟ ଲାଗିଛି ସବୁ, ହେଲା କି? ତ ଏଇଟା ଗୋଟେ ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ।
ପ୍ଲାଣ୍ଟ ଅଛି।
ଫାଇନାଲି ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ଆମେ ଯେଉଁ ଜାଗା ଖୋଜୁଥିଲୁ, ହେଲା। ତ ଆପଣମାନେ ଦେଖିପାରୁଥିବେ।
ବାଟର ବାର୍କେ।
ଏଠି ହଂସ ଫଂସ ଖେଳୁଛନ୍ତି।
କାହିଁକି ହଂସ?
ସେଠି ବି ହଂସ, ହେଲା କି? ତ ଏମିତି ସବୁ ଜାଗା ଆଉ ଆହୁରି ବହୁତ ଭଲ ଭଲ ଜାଗା ବି ଅଛି।
ୱାଓ, ଜାଗା ମସ୍ତ ଲାଗୁଛି ନା? ହଁ, ଏଇଟା ଭଲ ଲାଗୁନି କିନ୍ତୁ।
ହଁ, ମାନଙ୍କୁ ଆପଣ ଦେଖନ୍ତୁ, ଏଇଠି ମାଛ ଦେଖିପାରୁଥିବେ, ମାଛ ବି ଏଠି ଖାଉଛି, ହେଲା କି? ବିଭିନ୍ନ ପ୍ରକାର କଲର ମାଛ ବି ଏଠି ଛଡ଼ା ହେଇଛନ୍ତି, ଦେଖିପାରୁଥିବେ। ସବୁ ଖେଳୁଛନ୍ତି ପାଣିରେ। ସେଠି ବହୁତ ସାରା ଅଛନ୍ତି।
ନା, କୋଉ କଲରଟା ଭଲ ଲାଗୁଛି? ହାଁ? ବଡ଼ ମାଛ ଯୋଉ ନାଲିଟା ନା? ୟେଲୋ କଲର ଗୋଟେ ବଡ଼ ଅଛି, ଦିଟା ଅଛନ୍ତି ୟେଲୋ କଲର।
ଭଲ ଦେଖାଯାଉନାହାନ୍ତି କମ୍ବା।
ଗୋଟେ ଏମିତି ପଛ, ଗୋଟେ ଏମିତି ମାଛ।
ପୁଙ୍କୁରୁ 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 ଚାଲୁଛନ୍ତି ଆଉ ନା।
ଆଉ ଖରା ଆଣିବ କେବଳ, ବିଲ୍ଡିଂ ଆଣ, ବିଲ୍ଡିଂ ଆଣ। ସାଙ୍ଗଠୁ ଦୂରରେ ଅଛି। ସାଙ୍ଗମାନଙ୍କଠୁ ଦୂରରେ ବିଚ୍ଛେଦ ହେଇଯାଇଛନ୍ତି। ଆମ ସାଙ୍ଗମାନେ ସେଠି ଖେଳିବେ।
ମୁଁ ଆପଣମାନଙ୍କୁ କହୁଛି, ଦେଖ ୟାର, ଆମର ଏବେ ଗୋଟେ ରିଲ୍ସ କଲୁ, ହେଲା କି? ଆଉ ଇଏ ରିଲ୍ସ ସୁନ୍ଦର ଦେଖାଯାଉନି ବୋଲି ରଖିଛେ ବ୍ୟାଗରେ, କ'ଣ କେଜାଣି ଖାଲି ବୋଳି ହେଇ ପଡ଼ୁଛି ମୁହଁରେ, ଖାଲି ବୋଳି ହେଇ ପଡ଼ୁଛି ମୁହଁରେ। କହୁଛି ତମେ ସୁନ୍ଦର ଦେଖାଯାଉଛ, ମୁଁ ସୁନ୍ଦର ଦେଖାଯାଉନି, ଖାଲି ବୋଳି ହେଇ ପଡ଼ୁଛି।
ବନ୍ଦ କର।
ଦେଖ, କ'ଣ ଏଥିରେ ମୁଁ ସୁନ୍ଦର ଦେଖାଯାଉଛି, ମୁଁ ସୁନ୍ଦର ଦେଖାଯାଉନି, ମୋତେ କହିଲ।
ଲଗା ଲଗି କରିସାରି ମୁଣ୍ଡ କୁଣ୍ଡେଇ ଭଲସେ ଲଗା।
ଖାଲି ବୋଳି ହେଇ ପଡ଼ୁଛି। ବାହାର କଲା ପାନିଆ, ପାନିଆ, ପାନିଆ ଦର୍ପ ଧରି ବୁଲୁଛି। ଭଗବାନ, ଦେଖ, ଆରେ ପାନିଆ ଦର୍ପ ଧରିକି ବୁଲେ ଲୋକ ଅଛନ୍ତି ଏଠି, ପାନିଆ ଦର୍ପ ଧରି ବୁଲି। କ'ଣ କହିବି ୟାକୁ? ତୁ ଆନନ୍ଦ ଆଇଲୁ, ଟିକେ ତଳେ କାଇଁ ବସିଲୁ?
ଗୋଡ଼ କ'ଣ ହେଲାଣି।
ଆଉ ଚାଲିପାରୁନୁ?
ନା।
ଦେଖ, ବର୍ତ୍ତମାନ ପାଇଁ ଆମେ ଚାଲି ଚାଲି ଥକିଗଲୁ। ଆଉ ସେ ତ ବସି ପଡ଼ିଲା ସେଠି, ମୁଁ ଏଇଠି ବସିଛି। କ'ଣ କରିବୁ, ବାଟ ପାଉନୁ, ଯିବୁ ଆଉ ଖୋଜି
ଏତେ ବଡ଼ ଜାଗାଟା ଆଉ କିଛି ପାଉନି, ଖାଲି ଜଙ୍ଗଲ।
ହଉ, ଆଉ ଟିକେ। ତ ବର୍ତ୍ତମାନ ପାଇଁ ଆମେ ସବୁ ବୁଲାବୁଲି ସରିଲା ଭିତରେ, ଆଉ ଯେହେତୁ ସନ୍ଧ୍ୟାବେଳ ହେଇଗଲା, ପଳେଇ ଆସିଲୁ। ସିକ୍ୟୁରିଟି ମାନେ ବି ଅଛନ୍ତି। ଆଉ ବି ତା ଭିତରେ ଖାଲି ଜଙ୍ଗଲ, ତା ଭିତରେ ଆଉ କିଛି ବି ନାହିଁ। ତ ଆମେ ଏବେ ଯିବୁ ଆଉ ଗୋଟେ ଜାଗାରେ, ମାଉସୀ ମା ମନ୍ଦିର ପାଖରେ କ'ଣ ସେଇଟା କପୁଲ କ'ଣ ଗୋଟେ ଅଛି, ରେଷ୍ଟୁରାଣ୍ଟ ଅଛି କି ଫୁଡ଼୍ କୋର୍ଟ ଅଛି, ଗଲେ ଦେଖିବୁ ସେଠି କ'ଣ ରାତିରେ ଖାଇବୁ। ତାପରେ ଇଏ ତା ଘରକୁ ଯିବ, ମୁଁ ଆମ ଘରକୁ ଯିବି। ତାପରେ ଯଦି ଆଗକୁ ଯାହା ହବ ତମେ ଦେଖିବ ଆଉ ହେଲା।
ତମେ ଦେଖିବ। ହଁ, କଲି, ଭିଡ଼ିଓ କଲି।
ମଝିରେ ହାତ ମାରିଦେବ, ମଝିରେ ତିନି ହାତ ମାରିବ, ଫୋକସ୍ କରିବ। ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ, ଏଇଟା ଆମର ଯେଉଁ ହକି ଷ୍ଟାଡ଼ିୟମ୍ ଅଛି, ସେଠି ଏଇଟା ଗୋଟେ ଷ୍ଟାଡ଼ିୟମ୍ ହେଇଛି କି କ'ଣ ଏଇଟା ଜଣାପଡ଼ୁନି। କିନ୍ତୁ ଆରେ ଦେଖ, ଲାଇଟ୍ ଶୋଟା ଅଛି, ସବୁ ଶାନ୍ତି ଲାଗିଛି ହେଲା କି, ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ, ଦେଖନ୍ତୁ।
ମୋର ଗଲେଣି।
ଓ ତ ବର୍ତ୍ତମାନ ପାଇଁ ଆମେ ବୁଲି ବୁଲି ଥକି ଥକି ଦିନ ସାରା ପୁରା ବହୁତ ବାଟ ବୁଲାବୁଲି କରିଯାଇଛି। ଆଉ ଏବେ ଟିକେ ଆମେ ଆସି ପହଞ୍ଚି ଏଇଟା କୋଉ ଜାଗା?
ଅବସ୍ଥା ନାହିଁ ସେଇଟା କହୁନ।
ନା ଯେ, ବର୍ତ୍ତମାନ ପାଇଁ ଆମେ ବୁଲିକି ଆସି କେଉଁଠି ପହଞ୍ଚିଲେ?
ଏଇଟା ରାଜମହଲ।
ଯେଉଁ ରାଜମହଲରୁ ଆମେ ଷ୍ଟାର୍ଟ କରିଥିଲୁ, ସେଇ ରାଜମହଲ ଆସି ପହଞ୍ଚିଗଲୁ। କିନ୍ତୁ ଡିଫରେନ୍ସ ଏଇଆ ହେଉଛି, ଏବେ ଆମେ ଗୋଟେ ଅର୍ଡ଼ର କରିଦେଇଛୁ ଫ୍ରାଏ ରାଇସ୍କୁ ଚିକେନ୍ କଷା।
ଫ୍ରାଏ ରାଇସ୍।
ତାପରେ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ଏଇଠି ଆମର ଅର୍ଡ଼ର ଚାଲିଛି ଆଉ ଫ୍ରାଏ ରାଇସ୍କୁ ଚିକେନ୍ କଷା ସରିଲା ପରେ ଆମେ ଯିବୁ। ଆଉ ଭାଇ ଆମର ମାରୁଛନ୍ତି, ଯିବୁ। ଏଇଠି ବସିଛି, ଖାଇସାରି ଆମେ ଯିବୁ, ବାହାରିବୁ ଘରକୁ। ସେ ତାର ଘରକୁ ଯିବ, ମୋର ଗୋଟେ ଦୁଇଟା ତେଲ ନେବାର ଅଛି, ତେଲ ନେଇକି ଯିବି ଘରକୁ। ଆଉ ତ ଏଇଠି ଆମର ଏଇଟା ଫ୍ରାଏ ରାଇସ୍ ଆସିଯାଇଛି, ଆଉ ତା ସହିତ ଆସିଯାଇଛି ଚିକେନ୍ କଷା, ଆଉ ଏଇଟା କୋଲ୍ଡ ଡ୍ରିଙ୍କସ୍ ଅଛି। ବର୍ତ୍ତମାନ ପାଇଁ ମ୍ୟାଡ଼ାମ୍ ଗେମ୍ଫିବେ। ତ ଆରମ୍ଭ କର, ଷ୍ଟାର୍ଟ। ମାଗି ଖାଇ ମିନତି, ମାଗି ଖାଇ ମିନତି।